ଭାଜପାର ରାମନାଗୁଡ଼ା ମଣ୍ଡଳସ୍ତରୀୟ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀସ୍ଥିତ ରାମନାଗୁଡ଼ା ମଣ୍ଡଳୀରେ ରବିବାର ଦିନ ରାମନାଗୁଡ଼ା ସଦର ନିକଟ ଚାକୁଣ୍ଡା ହାଟପଦାଠାରେ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରିସାରିବା ପରେ ମଣ୍ଡଳ ସଭାପତି ଜୋନ୍ ଚିନା କୋଣ୍ଡାଗରିଙ୍କ ସଭାପତିତ୍ୱରେ ବୈଠକଟି ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା କୋଷାଧ୍ୟକ୍ଷ ତଥା ମଣ୍ଡଳ ପ୍ରଭାରୀ ରାମନାଗୁଡ଼ା ବୃନ୍ଦାବନ ସେନାପତି, ରବି ଗୋମାଙ୍ଗ ମଣ୍ଡଳ ପ୍ରଭାରୀ, ମଣ୍ଡଳ ସଭାପତି ଚିନା କୋଣ୍ଡାଗରି, ଗୋସେଇଁ ଗୁଳୁମୁଣ୍ଡା ସମିତି ସଭ୍ୟ ବାଳକୃଷ୍ଣ କୋଣ୍ଡାଗରି, କୁଜେନ୍ଦ୍ରୀ ନାଏବ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଗୋମାଙ୍ଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ କେ କିସ୍କିନ୍ଦା, ରାମରାଓ କାଡ୍ରାକା, ଦିଲ୍ଲୀ ମୁଟିକା, ତୁମ୍ବେସୁ ମାଣ୍ଡାଙ୍ଗି, ମଧୁସୂଦନ ମାଣ୍ଡାଙ୍ଗିଙ୍କ ସହ ସମସ୍ତ ମଣ୍ଡଳ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ମୁଖ୍ୟତଃ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି ଦଳ ତରଫରୁ ରଣନୀତି ପ୍ରସ୍ତୁତ କରାଯିବ, ବୁଥସ୍ତରରୁ ଲୋକଙ୍କୁ ସଚେତନ କରି ଭୋଟର କିପରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ ଓ ଲୋକଙ୍କ ନିକଟକୁ ଯାଇ ଲୋକଙ୍କ ସମସ୍ୟା ଦୂର କରିବା ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟର ଭୋଟରଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା ବୋଲି ବିସ୍ତୃତ ଭାବେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବ୍ଲକର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ବାଳକୃଷ୍ଣ କୋଣ୍ଡାଗରି ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।